ତାଙ୍କର ତ
ନମସ୍କାର, ରାଜେଶ ମନିଆରୀ।
କେଦାରନାଥ ଜେନା, ଅଭିନୟରେ ଥିଲି ବଳବନ୍ତ।
ପୋଲିସ ଭୂମିକାରେ ମୁଁ ସୁଧାଂଶୁ ମହାରଣା। ନମସ୍କାର, ଜୟ।
ନମସ୍କାର, ସୋନିକା।
ନମସ୍କାର, ଶ୍ରୀଚନ୍ଦନ ନାୟକ।
ଜୟ ଜଗନ୍ନାଥ, ସ୍ନେହାଶ୍ରୀ ନାୟକ।
ନମସ୍କାର, ସୁନୀଲ କୁମାର ପଢ଼ିଆରୀ।
ସଚ୍ଚି ଦାସଙ୍କୁ ଆଜି ସ୍ମରଣ କରୁଛୁ ରାଉରକେଲା ଏବଂ ସେଇଠି ମଧ୍ୟ ସେ କହିଥିଲେ ଯେ ବୁଝିଲେ ସମର ବାବୁ।
ପୁଣ୍ୟତିଥି ପାଳନ ହେବା ବେଳେ ମୋତେ ସଦାବେଳେ ଗୋଟିଏ ପ୍ରଶ୍ନ ଆନ୍ଦୋଳିତ କରୁଛି ଯେ ଆମମାନଙ୍କର ଯେଉଁମାନଙ୍କର ଜନ୍ମତିଥି ବା ଜନ୍ମୋତ୍ସବ ପାଳନ କରୁଛେ, ସେଥିପାଇଁ ଯୋଗ୍ୟତା ଅଛି କି ନାହିଁ। ଆଜି ନାଟକ ଦେଖି ମୋର ମନେ
ନିହାର ରଞ୍ଜନ ଦାସ। ମୁଁ ହେଉଛି ଡକ୍ଟର ସଚ୍ଚିଦାନନ୍ଦ ଦାସ, ଯାହାକୁ ଲୋକମାନେ ସଚ୍ଚି ଦାସ ବୋଲି ଜାଣନ୍ତି। ମୁଁ ତାଙ୍କର ବଡ଼ ପୁଅ। ଆମେ ବାପାଙ୍କର ତ ଦେହାନ୍ତ ହେଇଥିଲା 18 ଏପ୍ରିଲ 2024 ମସିହାରେ। ତାପରେ ତାଙ୍କର ଗାଁରେ ଆମେ ସେଇଟା ପାଳନ କରିଥିଲୁ ଏକାଦଶ କାମ। ତାପରେ ବର୍ଷିକିଆ ଯେଉଁ କାମ, ସେଇଟା ବି ଆମେ ସେ ଗାଁରେ ପାଳନ କରିଥିଲୁ। କିନ୍ତୁ ତାଙ୍କର କର୍ମକ୍ଷେତ୍ର ଥିଲା ରବୀନ୍ଦ୍ର ମଣ୍ଡପ। ପ୍ରାୟ ରବୀନ୍ଦ୍ର ମଣ୍ଡପରେ ସେ ଡ୍ରାମା କରୁଥିଲେ, ଯଦିଓ ସାରା ଓଡ଼ିଶା ଯାକ କରୁଥିଲେ, କିନ୍ତୁ ତାର ମୁଖ୍ୟତଃ କର୍ମକ୍ଷେତ୍ର ଥିଲା, ଆମେ ଦେଖିବାରେ, ଆମେ ପାଠ ପଢ଼ିବା ସମୟରେ ଏଠୁ ଏଇଠି କରୁଥିଲେ।
ରବୀନ୍ଦ୍ର ବହୁତ ଡିପାର୍ଟମେଣ୍ଟର ଡ୍ରାମାର ଡାଇରେକ୍ସନ ଦେଇଛନ୍ତି।
ପ୍ରାୟ ଡ୍ରାମାରେ ସେ ହିଁ ଡାଇରେକ୍ସନ ଦେଉଥିଲେ। ଯାହା ସବୁ କହିଗଲେ ଅନେକ ତାଙ୍କ ରବୀନ୍ଦ୍ର ମଣ୍ଡପ ଇଏ ଥିଲା। ତେଣୁ ଆମେ ତାଙ୍କର ଅନେକ ଲୋକ, ଅନେକ ଶୁଭେଚ୍ଛୁ, ସେମାନେ କହିଲେ ଯେ ତାଙ୍କର ଗୋଟେ ଜନ୍ମଦିନଟା ଆପଣ ପାଳନ କରନ୍ତୁ। ଶ୍ରାଦ୍ଧ ତ ପ୍ରତ୍ୟେକ ପିଲାମାନେ ଇଏ କରୁଛନ୍ତି, ଜନ୍ମଦିନଟା ଗୋଟେ ଟ୍ରଷ୍ଟ କରିକି ପାଳନ କରନ୍ତୁ। ଏ ବିଷୟରେ ପ୍ରଥମ କରି ମୁଁ ଯେତେବେଳେ ଅନେକ ଦିନ ତଳେ ଏଠି ଥିଲି, ସମର ମୁଦାଲି ଯିଏ ଆଜିର ଇଏ ଥିଲେ, ସେ ମୋତେ ପ୍ରଥମେ ବହୁତ ଦିନ ତଳେ ସେ ମୋତେ କହିଥିଲେ ଯେ ବାପାଙ୍କ ବିଷୟରେ ସମସ୍ତଙ୍କୁ ସବୁ କରୁଛନ୍ତି, ବାପାଙ୍କ ବିଷୟରେ ଇଏ କରନ୍ତୁ, ବାପାଙ୍କ ବିଷୟରେ ଆପଣ କିଛି କରନ୍ତୁ। ତେଣୁ ଆମେ ସେତେବେଳେ ତ ଆମେ କରିପାରିନଥିଲୁ। ତାପରେ ବାପା ଆମେ ଚିନ୍ତା କଲୁ, ଆମ ଭାଇମାନେ, ଆମ ପରିବାରର ଲୋକମାନେ, ଆମେ ଗୋଟେ ବାପାଙ୍କର ଟ୍ରଷ୍ଟ କରିବା। ଟ୍ରଷ୍ଟ ମାଧ୍ୟମରେ ତାପରେ ତାଙ୍କର ଶୁଭକାନ୍ତ ବାବୁ, ସିଏ ବି ଆମକୁ ସଜେସନ୍ ଦେଲେ ସେମିତି କରିବା ଲାଗି। ତେଣୁ ଆମେ ସେଠୁ ଆମେ ଚିନ୍ତା କଲୁ ଯେ ତାଙ୍କର ଗୋଟେ ଟ୍ରଷ୍ଟ କରିବୁ, ଯେ କି ମୋର ସାନ ଭାଇ ସେ ସବୁ ଟ୍ରଷ୍ଟର କାଗଜପତ୍ର ପ୍ରିପେୟାର କଲା। ତେଣୁ ଆମେ ଗୋଟେ ଆମ ପରିବାର 5 ଜଣ ରହିଲୁ। ତା ଛଡ଼ା ଆମର ଯେଉଁମାନେ ଶୁଭେଚ୍ଛୁ ବାପାଙ୍କର କିଛି ଲୋକ, ସମସ୍ତଙ୍କୁ ତ ନେଇ ହେବନି, ଏମିତି ନେଇ ଗୋଟେ ଟ୍ରଷ୍ଟ କଲୁ। ଟ୍ରଷ୍ଟ କରିକି ଆମେ ଚିନ୍ତା କଲୁ ଯେ ଏଇଠି ଗୋଟେ ନାଟକଟେ, ବାପାଙ୍କର ଶେଷ ଇଚ୍ଛା ଥିଲା ଯେଉଁ ଇନ୍ଦ୍ରପୁରୀରେ ସଚି, ସେ ନାଟକଟା କରିବେ ବୋଲି। ତେଣୁ ସିଏ ତାଙ୍କର ଯେଉଁ ରବି ସାହୁ ଯିଏ ଥିଲେ ଲେଖକ ଶାଗୁଣା ବସିଛି ଡେଣାମଲ୍ଲୀ, ସିଏ ଯେହେତୁ ତାଙ୍କୁ ମୁଁ ରିକ୍ୱେଷ୍ଟ କରିଥିଲି ତାଙ୍କର ବାପାଙ୍କର ଏକାଦଶାହରେ ଯେ ସେଇଟା ଲେଖନ୍ତୁ ସେ ବୋଲି, ସିଏ ସେଇଟା ଲେଖିଲେ। ଆଉ ତାଙ୍କର ଆଉ ଜଣେ ଶିଷ୍ୟ, ଯାହାକୁ ସେ ପୁତ୍ର ଭଳି ଭାବନ୍ତି, ଶୁଭକାନ୍ତ ପାଢ଼ୀ, ଯିଏ ପ୍ରାୟ ଏ ଯେଉଁ ତାଙ୍କୁ ବାପାଙ୍କ ବିଷୟରେ ଅନେକ କିଛି କରିଛନ୍ତି, ସିଏ ତାର ଦାୟିତ୍ୱ ନେଲେ ନାଟକଟା କରିବା ଲାଗି। ତେଣୁ ସେ ଆମେ ତାକୁ ସେମାନଙ୍କୁ ସବୁ ସଚିବ ପ୍ରେମୀ ଲୋକମାନଙ୍କୁ ଯେଉଁମାନେ ଆଜି ଆସିଥିଲେ, ଆମେ ମୋର ଆମ ଶୁଭ ତାଙ୍କୁ ଧନ୍ୟବାଦ ଜଣାଇ ଧନ୍ୟବାଦ ଆମେ ଜଣାଉଛୁ।
ସାର୍, ଆଜି ଯେଉଁ
ଚେଷ୍ଟା କରିବୁ ଅକ୍ଟୋବର 14 ଏଇ ଯେଉଁ ଜନ୍ମଦିନଟା ପାଳନ କରିବା ଲାଗି। ଆମେ ସେଇଟା ସବୁବେଳେ ରବୀନ୍ଦ୍ର ମଣ୍ଡପ ଯେହେତୁ ତାଙ୍କର ଥିଲା, ଆମେ ଚେଷ୍ଟା କରିବୁ ରବୀନ୍ଦ୍ର ମଣ୍ଡପ ସେଟା କରିବୁ।
ଆଜି ସୌମ୍ୟରଞ୍ଜନ
ସବୁ ପ୍ରକାର ସାହାଯ୍ୟ କରିବେ କହିଛନ୍ତି। ତେଣୁ ଆମେ ନ୍ୟାଚୁରାଲି ସେ ଯେହେତୁ ବାପାଙ୍କ ସାଙ୍ଗରେ ଇନଭଲ୍ଭ ଥିଲେ, ବାପାଙ୍କୁ ଭଲ ଭାବରେ ଜାଣିଛନ୍ତି, ଯେ ଆମେ ଆଶା କରିବୁ ଯେ ସେ ବି ନିଶ୍ଚିତ ଭାବରେ କରିବେ ଆଉ ପ୍ରତିଶ୍ରୁତି ବି ଦେଇଛନ୍ତି। ଆମେ ଡ୍ରାମାଟା ଏଇଠି କରୁଛୁ, ଆଉ ନାଟକ କ୍ଷେତ୍ରରେ ଆଉ କ'ଣ କରିହେବ, ଟ୍ରଷ୍ଟ ମାଧ୍ୟମରେ ଆଉ କ'ଣ କରିହେବ ଆମେ ଚିନ୍ତା କରିବୁ, ଆଉ ଯେତେ ବେଷ୍ଟ କରିହେବ ଆମେ କରିବୁ। ତାଙ୍କର ଅନେକ ଲେଖା ବହି ଅଛି, ଆମେ ସେ ବହି ଗୁଡ଼ାକ କଲେକ୍ସନ୍ କରିକି ଆମେ ତାକୁ ପ୍ରିଣ୍ଟ କରିବାକୁ ଚେଷ୍ଟା କରିବୁ। କେତେଟା ବହି ପ୍ରିଣ୍ଟ ହେଇକି ପବ୍ଲିଶ ହେଇଛି, ତାକୁ ସବୁ ବହି ଆକାରରେ କରିବୁ।
ସାର୍, ଆଉ ଗୋଟେ କଥା,
ଆଜି ତ କହିଛନ୍ତି, ରିକ୍ୱେଷ୍ଟ କରିଛନ୍ତି, ଯେହେତୁ ଏଇଟା ରବୀନ୍ଦ୍ର ମଣ୍ଡପ ତାଙ୍କର ଥିଲା, ଅସୀମ ବସୁଙ୍କର ହେଇସାରିଛି, ଆଉ ବାପାଙ୍କର ବିଜୟ ମିଶ୍ରଙ୍କ ପାଇଁ ଆଜି ବି ରିକ୍ୱେଷ୍ଟ କରିସାରିଛନ୍ତି। ସେଥିପାଇଁ ବି ଆମେ ନିଶ୍ଚିତ ଭାବରେ ଟ୍ରଷ୍ଟ ମାଧ୍ୟମରେ ତଥା ଅନ୍ୟମାନେ ସଚିବ ପ୍ରେମୀ ଅନ୍ୟ ଅନୁଷ୍ଠାନ ମାନଙ୍କରେ ମାଧ୍ୟମରେ ଆମେ ଏଇଟା କରିବୁ ବୋଲି ଭାବୁଛୁ।
ଆଜ୍ଞା।
ଆରେଷ୍ଟ କରୁ।
ଆରେ କାହିଁକି ପଡ଼ିଗଲି? ତୁ ହିଁ ମୋ ଜୀବନଟାକୁ ନଷ୍ଟ କରିଦେଇଛୁ ବଳବନ୍ତ। ତୋ ଚାଳର ମାଷ୍ଟର ମାଇଣ୍ଡ ମୁଁ ବୋଲି ତୁ ହିଁ ପୋଲିସକୁ ଖବର ଦେଇଛୁ ନା? ତୁ ହିଁ ପୋଲିସକୁ ଅର୍ଡର ଦେଇଛୁ ବୋଧେ ବୋଲି।
ଆଜି ଛାଡ଼ିବିନି।
ଆଜି ମୁଁ ତୋ ଭଳିଆ ମନ୍ତ୍ରୀକୁ ଏଠି ଛାଡ଼ିବିନି। ଆଜି
ଏଇଠି ମାରିବ, ଏଇଠି ମାରିବ।
ଆରେ କଥା ନିଅନ୍ତୁନି।
ପୁଲିସ ଆସିଯାଉଛି।
ସରିଲା ନାଟକ 10ଟା। ଭଲ ଲେଖିଛି।
ଆପଣ ମୋତେ ଚିହ୍ନିବାରେ ଭୁଲ କରିଦେଲେ। ମୁଁ ଏ ବଙ୍ଗଳା ସିକ୍ୟୁରିଟି ଗାର୍ଡ ତୋଫାନ ନୁହଁ, ମୁଁ ହେଉଛି କନଷ୍ଟେବଳ ସୁନୀଲ। ପର୍ଦ୍ଦାଫାଶ କରିବାକୁ ଆସିଥିଲି, ସବୁ ପ୍ରମାଣକୁ ସଂଗ୍ରହ କରିବାକୁ ଆସିଥିଲି ଆଉ ସବୁଦିନ ଖବର ଦଉଥିଲି ଆଉ ଖବର ପହଞ୍ଚଉଥିଲି ସୌରଭ ସାର୍ ପାଖକୁ।
ପୋଲିସ।
ରାଜା, ବହୁତ ବଜେଇଲୁ ବାଜା, ବାଜିବ ତୋତେ ବାହାରିବ ମଜା।
କୁଆଡ଼େ ଗଲେ ସଚ୍ଚିଦାସ? ସଚ୍ଚିଦାସ, ତୁମେ ଏପର୍ଯ୍ୟନ୍ତ ତୁମର ଆଭିମୁଖ୍ୟ ପରିବର୍ତ୍ତନ କରିନ?
ଦେବରାଜ,